ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରକୁ ନେଇ। ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଲେ ଯୋଗେଶ ସିଂ। ଦଳ ବିରୋଧୀ ବୟାନବାଜି ଯୋଗୁଁ ପିସିସି ଶୃଙ୍ଖଳା କମିଟି ଗତକାଲି ତାଙ୍କୁ ଦଳରୁ ନିଲମ୍ବନ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ରାହୁଲଙ୍କ ସଭାକୁ ବୟକଟ, ଗଣମାଧ୍ୟମରେ ବୟାନବାଜି ନେଇ ଟାର୍ଗେଟକୁ ଆସିଥିଲେ ଯୋଗେଶ। ସେ ସୁନ୍ଦରଗଡ଼ର ବିଧାୟକ ଥିଲେ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସସ୍ପେନସନ ପରେ ରେଜିଗ୍ନେସନ।
ଜାଗୃତି, ଗୋଟେ ବଡ କଥା ହଉଛି ଯେତେବେଳେ ନବ ଦାସ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଥିଲେ ଏବଂ ଏପଟେ ଯୋଗେଶ ମଧ୍ୟ ସିଧାସଳଖ କହିଥିଲେ କି ସେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଆସିବେ ନାହିଁ ଏବଂ ତାଙ୍କର ସେଠି ଅନ୍ୟାନ୍ୟ ଆକ୍ଟିଭିଟିଜ ରହିଛି ସୁନ୍ଦରଗଡ଼ରେ, ସେଠି ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ତେଣୁ ସେଇ ଆଧାରରେ ଯୋଗେଶଙ୍କୁ ନିଲମ୍ବିତ କରାଯାଇଥିଲା। ତେଣୁ କିଛି ସମୟ ଆଗରୁ ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସିଧାସଳଖ କହିଥିଲେ ଯେ ଯୋଗେଶଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ରହିଛି କଂଗ୍ରେସ ପାଖରେ, ସେ ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଦଳ ବିରୋଧୀ କାର୍ଯ୍ୟରେ ସେ ଲିପ୍ତ ରହିଛନ୍ତି, ସେହି ଆଧାରରେ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ ନେଇଛି ରାଜ୍ୟ ଶୃଙ୍ଖଳା କଂଗ୍ରେସର ଶୃଙ୍ଖଳା କମିଟି। ଏତିକି କହିବାର କିଛି ସମୟ ପରେ ଯୋଗେଶ ବାଟ ନ ପାଇ, ଯେହେତୁ ଗତକାଲି କହିଥିଲେ ଯୋଗେଶ ଯେ ମୁଁ ଚିନ୍ତା କରୁଛି କଣ କରିବି କଣ ନ କରିବି ଏବଂ କୁଆଡେ ଯିବି ସମୟ କହିବ, ତେଣୁ ବର୍ତ୍ତମାନ ସେ ସମୟ ତାଙ୍କୁ ସୁଚେଇଲା ଯେ କଂଗ୍ରେସରୁ ଇସ୍ତଫା ଦେବା ପାଇଁ। ସେ କଂଗ୍ରେସକୁ ବାଏ ବାଏ କରିଦେଲେ ଯୋଗେଶ। ନବଙ୍କ ରାସ୍ତାରେ ବର୍ତ୍ତମାନ ଯୋଗେଶ, ଯାହାକୁ ନେଇ ରାଜ୍ୟ କଂଗ୍ରେସର ବର୍ତ୍ତମାନ ଗୋଟେ ସଙ୍କଟ ଆରମ୍ଭ ହୋଇଛି। ଯେତେବେଳେ 2014 ମସିହାରେ ଯୋଉ ଘଟଣା ଘଟିଥିଲା, ଯୋଉ ପୁନରାବୃତ୍ତି ହେଉଥିଲା ଯେ ନିର୍ବାଚନ ପୂର୍ବରୁ ଏବଂ ନେତାମାନେ ଦଳ ଛାଡୁଥିଲେ, ଏଠି ମଧ୍ୟ 2019ରେ ସେଇ ଘଟଣା ଘଟିଛି ଯେ କାର୍ଯ୍ୟକାରୀ ସଭାପତି ନବ ଦାସ କଂଗ୍ରେସକୁ ବାଏ ବାଏ କଲେ, ଏପଟେ ସୁନ୍ଦରଗଡ଼ ବିଧାୟକ ଜଣେ veteran leader, grassroot leader Yogesh Singh ମଧ୍ୟ ହାତ ଛାଡି ଦେଇଛନ୍ତି, ଯାହାକୁ ନେଇ କଂଗ୍ରେସର ସଙ୍କଟ ସୃଷ୍ଟି ହେଇଛି।
ସୁମନ୍ତ, ଆଜି ତାଙ୍କର ପରବର୍ତ୍ତୀ କଣ କାର୍ଯ୍ୟକ୍ରମ ରହିବ ତାକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇଛନ୍ତି କି? ଗତକାଲିର ପ୍ରତିକ୍ରିୟା ଆପଣ ଯାହା ତାଙ୍କ ସହିତ ନେଉଥିଲେ, ପ୍ରତିକ୍ରିୟା ଇଣ୍ଟରଭ୍ୟୁ ନେଉଥିଲେ, ସେ କହିଲେ ଯେ ସମୟ ହିଁ କହିବ, ସୁନ୍ଦରଗଡ଼ ବାସିନ୍ଦାଙ୍କର ଯାହା ଆଦେଶ ରହିବ ତାକୁ ସେ କାର୍ଯ୍ୟକାରୀ କରିବେ। ଆଜି କିଛି ପ୍ରତିକ୍ରିୟା ଦେଇଛନ୍ତି, ସ୍ପଷ୍ଟ ସୂଚନା ମିଳିପାରିଛି?
ଯେହେତୁ ସେ ଗତକାଲି ଯୋଉ କଥା କହିଥିଲେ ଆଜି ମଧ୍ୟ ସେ କଥାକୁ ଦୋହରାଇଛନ୍ତି। ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ମତ ନେବେ, ଲୋକଙ୍କ ସହ ମିଶିବେ, ଲୋକ କଣ କହୁଛନ୍ତି, ଯୋଉ ଫର୍ମାଟରେ ନବ ଦାସ କାମ କରୁଥିଲେ, ଯୋଉ ଏଜେଣ୍ଡା ଆପଣେଇଥିଲେ, ସେଇ ଏଜେଣ୍ଡାକୁ ବର୍ତ୍ତମାନ ଯୋଗେଶ ସିଂ ଆପଣେଇଛନ୍ତି। ତେଣୁ ସେ ଲୋକଙ୍କ ପାଖକୁ ଯିବେ, କିନ୍ତୁ ସ୍ପଷ୍ଟ ସୂଚନା ମିଳୁଛି ସେ ଶଙ୍ଖ ହିଁ ଫୁଙ୍କିବେ ଏବଂ ବିଜେଡିକୁ ଯିବେ। ଯାହା ପାଖରେ ସୂଚନା ରହିଛି, ସେ ଅନ୍ କ୍ୟାମେରା କିଛି ନ କହିଥିଲେ ମଧ୍ୟ ଅଫ୍ କ୍ୟାମେରାରୁ ବାରି ହେଇ ପଡୁଥିଲା, ତାଙ୍କର ଫେସିଆଲ ଏକ୍ସପ୍ରେସନ କହୁଥିଲା ଯେ ସମ୍ପୂର୍ଣ୍ଣ ଭାବରେ ସେ ବିଜେଡି ପ୍ରତି ଆକୃଷ୍ଟ ହେଇଛନ୍ତି, ଶଙ୍ଖ ନିଶ୍ଚିତ ଫୁଙ୍କିବେ, ବିଜେଡିକୁ ଯିବେ, ବିଜେଡି ସେଠି ନିର୍ବାଚନ ଲଢିବେ। ଇଏ ହଉଛି ସ୍ପଷ୍ଟ ମତ ତାଙ୍କର।
ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯେ ବର୍ତ୍ତମାନ ଯୋଗେଶ ସିଂ 2-3 ଦିନ ହବ ଜୋରଦାର ଚର୍ଚ୍ଚାରେ ଅଛନ୍ତି। ବିଧାୟକ ପଦ ଏବଂ କଂଗ୍ରେସରୁ ଆଜି ସେ ଇସ୍ତଫା ଦେଇଛନ୍ତି। ଦଳ ବିରୋଧୀ ବୟାନବାଜି ଯୋଗୁଁ ପିସିସି ଶୃଙ୍ଖଳା କମିଟି ଗତକାଲି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ଏବଂ ଆମେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଏବଂ ଭାରତବର୍ଷର ବେଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ବୋଲି କହିଥିଲେ। ରାହୁଲଙ୍କ ସଭାକୁ ବୟକଟ କରିବା କଥା ବି ସେ କହିଥିଲେ। ଗଣମାଧ୍ୟମରେ ବୟାନବାଜି ନେଇ ଟାର୍ଗେଟକୁ କୌଣସି ନା କୌଣସି ମତେ ଆସିଥିଲେ ଯୋଗେଶ ଏବଂ ଆଜି ସେ ତାଙ୍କ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅନନ୍ତ ସେଠୀ, ଅଛନ୍ତି ଆବାହକ ପିସିସି ଶୃଙ୍ଖଳା କମିଟିର। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ଆପଣ ନିଲମ୍ବନ କଲେ, ଯୋଗେଶ କିନ୍ତୁ ଇସ୍ତଫା ଦେଇଦେଲେ।
ନାଇଁ, ଇସ୍ତଫା ଦେଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଶୃଙ୍ଖଳା ସବୁବେଳେ ଏଆଇସିସିର ସଭାପତି ରାହୁଲ ଗାନ୍ଧୀଜୀ, ଆମର ପ୍ରଭାରୀ ଜିତେନ୍ଦ୍ର ସିଂଜୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସବୁବେଳେ ଶୃଙ୍ଖଳା ଉପରେ କହିଛନ୍ତି ଏବଂ ଯିଏ ଯେତେ ବଡ଼ ନେତା ହେଲେ ବି ଯଦି ଦଳର ବିଶୃଙ୍ଖଳିତ କାର୍ଯ୍ୟରେ ଲିପ୍ତ ରହନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ବାରମ୍ବାର ବାରମ୍ବାର ଲଗାତାର ଭାବରେ ଗଣମାଧ୍ୟମରେ କଂଗ୍ରେସ ବିରୋଧୀ ମନ୍ତବ୍ୟ ଦେବା ଏ ଏକ ବିଶୃଙ୍ଖଳା କାର୍ଯ୍ୟ। ତେଣୁ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାଦେଶ ପୂର୍ବରୁ ମଧ୍ୟ ତାଙ୍କୁ କାରଣ ଦର୍ଶା ନୋଟିସ ଦିଆଯାଇଥିଲା, ଠିକ ସମୟରେ ଦେଇନାହାନ୍ତି, ତେଣୁ ତାଙ୍କୁ ସେଇଥିପାଇଁ ନିଲମ୍ବିତ କରାଯାଇଛି। ଏବଂ ଯିଏ ଯେତେ ବଡ଼ ନେତା ହେଲେ ବି ଦଳର ବିରୋଧ ଦଳ ତାକୁ ବରଦାସ୍ତ କରିବ ନାହିଁ ବିଶୃଙ୍ଖଳା କାର୍ଯ୍ୟ କଲେ।
ଶ୍ରୀଯୁକ୍ତ ସେଠୀ, ଆପଣ ଦେଖନ୍ତୁ, ପ୍ରଥମେ ନବ ଦାସ, ପରେ ଯୋଗେଶ ଏବଂ ବର୍ତ୍ତମାନ ପ୍ରକାଶକୁ ନେଇ ବି ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହୁଛି। ନିର୍ବାଚନ ପୂର୍ବରୁ କାହିଁକି ଆଜ୍ଞା ଆପଣଙ୍କ ଦଳରେ ବାରମ୍ବାର ଏମିତି ଶୃଙ୍ଖଳା ରହୁନାହିଁ, ପୁରୁଣା ରୋଗର ମଲମ ନାହିଁ କି?
ଶୁଣନ୍ତୁ, କାହାର କଣ ମତି ଅଛି, କିଏ କୋଉ ନୈତିକତା ସହିତ ରାଜନୀତିରେ ବିଚାରଧାରାରେ ଅଛି, ସେଟା ଆଗେ ଆଲୋଚନା ହବା ଦରକାର। କଂଗ୍ରେସ ରୁ ଦୁଇ ଦୁଇ ଥର ବିଧାୟକ ହେଲା ପରେ, କଂଗ୍ରେସ ଶକ୍ତିଶାଳୀ ଥିଲା ପରେ ସେତେବେଳେ ଯିବାର କଣ ଆବଶ୍ୟକତା ଅଛି ସେମାନେ କେବଳ କହିପାରିବେ। କିନ୍ତୁ ଯୋଉ କଥା ସେ କହିଛନ୍ତି, ଯାହା କହିଛନ୍ତି, ସେ ହଉଛି ଦଳର କାର୍ଯ୍ୟ ମାନେ ଶୃଙ୍ଖଳା ବାହାରେ। ତାହାକୁ ଶୃଙ୍ଖଳିତ କରିବା ପାଇଁ ଯାହା ଆବଶ୍ୟକ ଦଳ ତାହା କରିଛି। ତେଣୁ ଦଳରୁ କିଏ ଗଲେ ଚାଲିଗଲେ, ଯେତେ ବଡ ନେତା ଚାଲିଗଲେ ବି ଦଳର କୌଣସି କ୍ଷତି ହବ ନାହିଁ। ଦଳ କାହିଁକିନା କଂଗ୍ରେସ ଲୋକ, କଂଗ୍ରେସ ୱାର୍କର,
କୋଉ ଆଧାରରେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ସେଠୀ? କାହିଁକିନା ଗୋଟେ ପଟେ ଯଦି ଦେଖିବେ ଟାଣୁଆ ନେତା ଏମାନେ, ଏମାନଙ୍କର ଭଲ ପରଫର୍ମାନ୍ସ ରହିଛି, ତା ସହିତ ଲୋକଙ୍କ ପ୍ରିୟତା ବି ରହିଛି ଏମାନଙ୍କ ପାଖରେ, ଦଳ ଉପରେ ପ୍ରଭାବ ପଡ଼ିବନି?
କଂଗ୍ରେସର କହୁଛି ଶୁଣନ୍ତୁ, ସେ ଜଣାପଡିବ 2019ରେ କେତେ ଲୋକପ୍ରିୟତା ଅଛି, କଣ ଅଛି, ଆପଣମାନେ ନିଶ୍ଚିତ ଜାଣିବେ। କାହିଁକିନା ମୁଁ ଏତିକି କହିଦେବାକୁ ଚାହୁଁଛି, କଂଗ୍ରେସର ଯେତେ କର୍ମୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ଉତ୍ସାହିତ। ସେମାନେ ମାନସିକ ସ୍ତରରେ କଂଗ୍ରେସ ଦଳ ତଳ ତଳରୁ ମଜବୁତ କରିସାରିଲେଣି, 2019 ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ସମୟରେ କୌଣସି ବିବୃତ୍ତି ଦଳକୁ କ୍ଷତି କଲା ଭଳିଆ ହେଲେ ତାହା କଂଗ୍ରେସ କର୍ମୀ ବି ବରଦାସ୍ତ କରୁନାହାନ୍ତି। ଜନସାଧାରଣ ବର୍ତ୍ତମାନ ମାନସିକ ପରିବର୍ତ୍ତନ ଆସିଯାଇଛି ଯେ କେନ୍ଦ୍ରରେ ମିଛୁଆ ଯୋଉ ସରକାର ଅଛନ୍ତି ବା ମିଛୁଆ ପ୍ରଧାନମନ୍ତ୍ରୀ ଭାବରେ ପରିଚିତ ହେଇଛନ୍ତି, ଭାରତବର୍ଷ ଜନସାଧାରଣ ତାଙ୍କୁ ମଧ୍ୟ ଚେତେଇ ଦେଇଛନ୍ତି ଏଇ ଯୋଉ ତିନି ତିନିଟା ନିର୍ବାଚନରେ।
କିନ୍ତୁ ଆପଣ ଏଟାକୁ ପ୍ରସଙ୍ଗ କରିକି ଲୋକଙ୍କ ପାଖକୁ କେମିତି ପହଞ୍ଚିବେ ଆଜ୍ଞା?
ଏବେ
ତା ପୂର୍ବରୁ ତ ହିଁ ଆପଣଙ୍କ ଦଳର କଳି ପଦାରେ ପଡ଼ିଲାଣି। ଦେଖନ୍ତୁ, ନିରଞ୍ଜନ ଦଳକୁ ଖତମ କରୁଛନ୍ତି, ଏ କଥା ବି କହିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆପଣ ଦଳର କିଛି କ୍ଷତି ହବନି। ଆପଣ କହିଲେ କଣ ଦଳ କ୍ଷତି ହେଇଯିବ?
ବାରମ୍ବାର ନେତାମାନେ କାହିଁକି ଏମିତି କହୁଛନ୍ତି?
ଆପଣ କହିଲେ, ଆପଣ ଜାଣନ୍ତୁ, ଆପଣ କହିଲେ, ଆପଣ ପଚାରିଲେ, ଆପଣ କହିଲେ ବି ଦଳର କିଛି କ୍ଷତି ହବ ନାହିଁ।
କାହିଁକି ଶୃଙ୍ଖଳା ରହୁନାହିଁ? ଇମେଜ ଖରାପ ହଉନି?
ମୁଁ କହିଲି କଂଗ୍ରେସ କର୍ମୀମାନଙ୍କୁ ନେଇକି ଦଳ, କଂଗ୍ରେସ କର୍ମୀମାନେ ଉତ୍ସାହିତ, କଂଗ୍ରେସ କର୍ମୀମାନେ ଚାହୁଁଛନ୍ତି 2019ରେ କଂଗ୍ରେସ ସରକାର ଆସିବା ଦରକାର। କାହିଁକିନା ସେମାନେ 18 ବର୍ଷ ଶାସନ ଭିତରେ ନବୀନ ବାବୁ ଯୋଉଭଳି ଭାବରେ ବର୍ତ୍ତମାନ ଦୁର୍ବଳ ହେଇଯାଇଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଦୁର୍ବଳ ଅଛନ୍ତି। ସେ ଦଳକୁ ଭାଙ୍ଗିକି ଚାହୁଁଛନ୍ତି ପୁଣି ଥରେ ଜିତିବା ପାଇଁ, ତାହା ସେ ସଫଳ ହେବେ ନାହିଁ। ଯେତେ ପ୍ରୋଗ୍ରାମ କଲେ ବି, ଯେତେ ସ୍କିମ୍ କଲେ ବି, ଆଜି ସୁନେତ୍ର କରନ୍ତୁ, ସେ କାଳିଆ କରନ୍ତୁ, ସେ ଟଙ୍କାକିଆ ଚାଉଳ ଦିଅନ୍ତୁ, ଛତା ଜୋତା କମଳ ଯେତେ ବାଣ୍ଟନ୍ତୁ, ଇଏ ଲୋକ 18 ବର୍ଷ ଭିତରେ ଏବେ ଜାଣି ସାରିଲେଣି, ଭଲ ଭାବରେ ବୁଝି ସାରିଛନ୍ତି। ସେମାନେ ଚାହୁଁଛନ୍ତି ଏଭଳି ସରକାର।
ନିହାତି କଂଗ୍ରେସ ଦଳକୁ କିଭଳି ଏକାଠି କରି ଆଗକୁ ଯାଉଛି, ଲୋକଙ୍କ ପାଖକୁ କିଭଳି ପହଞ୍ଚୁଛି, କ'ଣ ମୁଖ୍ୟ ମୁଦ୍ଦା ରହୁଛି ପରବର୍ତ୍ତୀ ପର୍ଯ୍ୟାୟରେ, ତା ଉପରେ ହିଁ ନଜର ରହିବ। ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଅନନ୍ତ ସେଠୀ ଥିଲେ, ଆବାହକ ପିସିସି ଶୃଙ୍ଖଳା କମିଟିର। ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଯୋଗେଶ ସିଂ ଏବଂ ତା ଉପରେ ସେ ପ୍ରତିକ୍ରିୟା ରଖୁଥିଲେ। ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା, ବିଜେଡିରୁ ବିଧାୟକରୁ ଚୁଡ଼ି ପିନ୍ଧାଇବା ପାଇଁ କଲେ ରାଲି, ବିଧାନସଭା ସମ୍ମୁଖରେ ଅଟକାଇଲା ପୋଲିସ। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଏମିତି କଣ ହେଲା ଯେ ଶୋଭାଯାତ୍ରାରେ ବିଜେଡି ବିଧାୟକଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ ଅଟଳ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚା?
ଦେଖନ୍ତୁ ଜାଗୃତି, ଏହା ଅଚାନକ ନୁହେଁ, ଏହା ପୂର୍ବ ଘୋଷିତ ବିଜେପି ମହିଳା ମୋର୍ଚ୍ଚାର। ପୂର୍ବରୁ ସେମାନେ ଘୋଷଣା କରିଥିଲେ ଯେ ରାଜ୍ୟରେ ମହିଳାମାନେ ନିର୍ଯାତିତ ଅଛନ୍ତି, ରାଜ୍ୟରେ ମହିଳାମାନେ ଶୋଷଣର ଶିକାର ହେଉଛନ୍ତି, ରାଜ୍ୟ ସରକାର ନୀରବ ଦ୍ରଷ୍ଟା। ବିଭିନ୍ନ ପ୍ରସଙ୍ଗରେ ସେ ପିପୁଲି ଗଣଦୁଷ୍କର୍ମ ମାମଲା ହଉ ବା କୁନ୍ଦୁଲି ଘଟଣା ହଉ ବା ଏଭଳି ଏକାଧିକ ଘଟଣାରେ ମହିଳାମାନଙ୍କୁ ନ୍ୟାୟ ମିଳିନି। ପରବର୍ତ୍ତୀ ସମୟରେ ଯେଉଁମାନେ ଦୋଷୀ ସେମାନେ ଖଲାସ ହେଇଛନ୍ତି। ଏହାର ପ୍ରତିବାଦରେ ସେମାନେ ଆଜି ଚେଷ୍ଟା କରିଥିଲେ ବିଧାୟକଙ୍କ କଲୋନୀରେ ପଶିବା ପାଇଁ, ବିଧାୟକ ଖାସ କରି ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ, କିନ୍ତୁ ଅଧାରେ ଅଟକାଇଥିଲା ପୋଲିସ। ଏବଂ କିଛି ସମୟ ପାଇଁ, ମାତ୍ର କେଇ ମିନିଟ୍ ପାଇଁ ପୋଲିସ ଏବଂ ବିଜେପି ମହିଳା ମୋର୍ଚ୍ଚାର କର୍ମୀଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ହୋଇଥିଲା ଏବଂ ପାଖାପାଖି 100ରୁ ଅଧିକ ବିଜେପି ମହିଳା ମୋର୍ଚ୍ଚାର କର୍ମୀଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ କଥା ହଉଛି ସେମାନଙ୍କର ଜିଦି ହଉଛି ସେମାନେ ଯେନ ତେନ ପ୍ରକାର ସେମାନେ ଚେଷ୍ଟା କରିବେ, ବିଜେପି ମହିଳା ମୋର୍ଚ୍ଚା ଚେଷ୍ଟା କରିବ ବିଧାୟକମାନଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ, ରାଜ୍ୟ ସରକାରଙ୍କ ଅପାରଗତାକୁ ପଦରେ ପକାଇବା ପାଇଁ। ଜାଗୃତି,
ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି, କଣ ଆଖି ସାମ୍ନାର ଚିତ୍ର ବୋଲି କହିବେ?
ଦେଖନ୍ତୁ, ଏକାଥରକେ ପାଖାପାଖି ଶତାଧିକ ମହିଳା ମୋର୍ଚ୍ଚାର କର୍ମୀମାନେ ତିନି ପଟୁ ଷଣ୍ଡୁଆସି ଆକ୍ରମଣ କଲା ଭଳି ସେମାନେ କରିଥିଲେ, ପଶିବାକୁ ଚେଷ୍ଟା କରିଥିଲେ ବିଧାୟକଙ୍କ କଲୋନୀ ଭିତରକୁ ଏବଂ ପୂର୍ବ ସୂଚନା ଅନୁସାରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଯାହାଫଳରେ ଗୋଟେ ପଟେ ସେମାନେ କର ହସ୍ପିଟାଲ ପାଖରୁ ସେମାନେ ଚେଷ୍ଟା କରିଥିଲେ କଲୋନୀ ଭିତରକୁ ଆସିବା ପାଇଁ, ଏପଟେ ବିଧାନସଭା ସମ୍ମୁଖ ରାସ୍ତା ପାଖରେ ଚେଷ୍ଟା କରିଥିଲେ କଲୋନୀ ଭିତରକୁ ପଶିବା ପାଇଁ।
ପୋଲିସ କମିଶନରେଟ୍ ପାଖରେ ମଧ୍ୟ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ତିନି ପଟୁ ସେମାନେ ଚେଷ୍ଟା କରିଥିଲେ ପୋଲିସକୁ ଚକମା ଦେଇ ବିଧାୟକଙ୍କ କଲୋନୀ ଭିତରେ ପଶିବା ପାଇଁ ଏବଂ ଚୁଡ଼ି ପିନ୍ଧିବା ପାଇଁ। ସେମାନେ ମଧ୍ୟ ହାତରେ ଚୁଡ଼ି ଧରିଥିଲେ, ଶୋଭାଯାତ୍ରାରେ ଆସିଥିଲେ। ସେମାନଙ୍କ ନାରା ଥିଲା, ଯଦି ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ତାହେଲେ ଏ ସରକାର ଗାଦିଚ୍ୟୁତ ହେବା ଦରକାର, ସରକାର କ୍ଷମତା ରହିବା ଦରକାର ନାହିଁ। କେବଳ ଆଜି ନୁହଁ, ସେମାନେ ଘଟଣାକୁ ନେଇ ଆଗକୁ ଯିବେ ଏବଂ ପ୍ରତିବାଦ ଜୋରଦାର ହେବ ବୋଲି ସେମାନେ କହିଛନ୍ତି। ତେଣୁ ହୁଏତ ସାମୟିକ ଭାବରେ ଏହା ପ୍ରତିବାଦ ହେଇଛି, କିନ୍ତୁ ପ୍ରତିବାଦ ଆଗକୁ ତୀବ୍ର ହେବ ବୋଲି ଯାହା ସେମାନଙ୍କର ସୂଚନା ରହିଛି।
ନିହାତି ମହିଳା ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବିଜେପି ମହିଳା ମୋର୍ଚ୍ଚା, ମୁଖ୍ୟ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଲା। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା ସମ୍ପର୍କରେ। ବିଧାନସଭା ସମ୍ମୁଖରେ ଅଟକାଇଛି ପୋଲିସ, ଏନେଇ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି। କୃଷ୍ଣ ସଗରିଆ ନିରଞ୍ଜନ କଳି, କୃଷ୍ଣ ସଗରିଆଙ୍କୁ ମିଳିବନି ଟିକେଟ୍, ଏଭଳି ସଂକେତ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କୁ ମିଳିବନି ଟିକେଟ୍, ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ଟିକେଟ୍ ମିଳିବ ନାହିଁ। ଆଚରଣ ପରିବର୍ତ୍ତନ କଲେ କଂଗ୍ରେସ ଚିନ୍ତା କରିପାରେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ବାବୁ ଦଳ ବିରୋଧୀ କାମ କାହିଁ କରୁଛନ୍ତି? ଆଚ୍ଛା। ଦଳ ବିରୋଧୀ କାମ ମାନେ ଏଟା ମାନେ ଏଇ ଷ୍ଟେଟମେଣ୍ଟ ହିଁ କଂଗ୍ରେସର ବିରୋଧୀ କାମ। ନିରଞ୍ଜନ ବାବୁ ଟିକେଟ ଦେବା ଅଧିକାରୀ ନୁହନ୍ତି। ଟିକେଟ ତ AICC ଦେବ, ରାହୁଲ ଗାନ୍ଧୀ ଦେବେ। ଇଏ କିଏ ସେ? ଇଏ କିଏ ପାଇବ, କିଏ ଟିକେଟ ପାଇବ ନାହିଁ, ସେ AICC ନିଷ୍ପତ୍ତି ନେବ ଏବଂ ସିଡବ୍ଲ୍ୟୁସି ନିଷ୍ପତ୍ତି ନେବ। ସିଏ ଆକ୍ଚୁଆଲି କଂଗ୍ରେସ ଖତମ କରିବା ପାଇଁ ଯୋଜନା କରୁଛନ୍ତି ହେଲା। ଓଡ଼ିଶାରେ କଂଗ୍ରେସକୁ ଖତମ କରିବେ ଏବଂ ମାନେ ପ୍ରତିଶୋଧ ନେଉଛନ୍ତି ସେ କଂଗ୍ରେସ ମାନେ ପାଇଁ କଂଗ୍ରେସକୁ। ନାଇଁ, ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମେ ତ ମାନେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ କରୁଛୁ, ସାମାଜିକ ନ୍ୟାୟ ଅଭିଯାନ କଥା କହୁଛୁ, କିନ୍ତୁ ମୁଁ କଂଗ୍ରେସ ସହିତ ଅଛି।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସଭା ଭଣ୍ଡୁର ପାଇଁ ଚେଷ୍ଟା ହେଉଛି। ରାହୁଲଙ୍କ ସଭା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାହୁଲଙ୍କ କାର୍ଯ୍ୟକ୍ରମ ତମାଣ୍ଡ ପଡ଼ିଆରେ ହେବ। ତେବେ ରାହୁଲଙ୍କ କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସେହିଦିନ ପୁରୀରେ କାଳିଆ କାର୍ଯ୍ୟକ୍ରମ କରାଯାଉଛି। ସବୁ ବସ୍ ପୁରୀକୁ ପଠାଇବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ନିରଞ୍ଜନ କହିଛନ୍ତି।
ସେମାନଙ୍କର ବର୍ତ୍ତମାନ ବିଜେଡି ବାଲାଙ୍କର ଏକମାତ୍ର ଭୟ ହେଉଛି କଂଗ୍ରେସ। ତେଣୁ ଜନସାଧାରଣଙ୍କ ପାଖରେ କଂଗ୍ରେସକୁ ଗୋଟିଏ ବଦନାମ କରିବା ପାଇଁ ତାଙ୍କର ଗୋଟେ ଇଏ ଚକ୍ରାନ୍ତ। କଂଗ୍ରେସ ଦଳର ଲୋକକୁ ନେଇଯିବା, କଂଗ୍ରେସର ନେତାମାନଙ୍କୁ ନେଇଯିବା। କଂଗ୍ରେସ ଯେଉଁଦିନ ରାହୁଲ ଗାନ୍ଧୀ ମିଟିଂ କରୁଛନ୍ତି ସେଦିନ ଗାଡ଼ି ସରକାର ଅଛନ୍ତି, ଗାଡ଼ି ମଟରକୁ ସବୁ ବନ୍ଦ କରି ରାହୁଲ ଗାନ୍ଧୀଙ୍କୁ ମିଟିଂ କେମିତି ଲୋକ ନ ଆସିବା, ଇଏ ଗୋଟେ ନିହାତି ହୀନ ଚକ୍ରାନ୍ତ।
କାହିଁକି ସେ ଚକ୍ରାନ୍ତ କଂଗ୍ରେସ ପାଇଁ କରୁଛନ୍ତି?
ଏମିତି କରୁଛନ୍ତି କି ଆଜ୍ଞା?
ସେ କଂଗ୍ରେସକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, କାହିଁକି କରୁଛନ୍ତି? ଇଏ ଗୋଟେ ପ୍ରଶ୍ନ, ଅବାନ୍ତର ପ୍ରଶ୍ନ କରୁଛନ୍ତି।
ସାର୍, ରାହୁଲ ଗାନ୍ଧୀଙ୍କ ସମାବେଶକୁ
ସିଏ ଗୋଟେ ରାଜନୈତିକ ଦଳ, ସିଏ ଚେଷ୍ଟା କରିବେ ଆମକୁ ଦୁର୍ବଳ କରିବା ପାଇଁ, ଲୋକମାନଙ୍କ ପାଖରେ ଆମକୁ ଦୁର୍ବଳ
ସାର୍, ରାହୁଲ ଗାନ୍ଧୀଙ୍କ ସମାବେଶକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ଚାଲିଛି କି?
ପୁରା ଦମରେ ଚାଲିଛି। ଆପଣ 25 ତାରିଖ ଦିନ ପୁରୀରେ ମିଟିଂ କରି ଟଙ୍କା ବାଣ୍ଟିବାର ଯୋଜନା କଲେଣି ନବୀନ ବାବୁ, ସେଥିପାଇଁ ସବୁ ଆରଟିଓ ମାନଙ୍କୁ ଖବର ଦିଆଗଲାଣି, କୌଣସି ବସ୍ ଫସ୍ ସବୁ ରିଜର୍ଭ କର, ସବୁ ଲୋକ ଆସିବେ ପୁରୀ।
ନକଲି ମସଲା ଫ୍ୟାକ୍ଟ୍ରିରେ ଚଢ଼ାଉ। କୋରାପୁଟ ଜୟପୁରରେ ନକଲି ମସଲା ଫ୍ୟାକ୍ଟ୍ରିରେ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ରେଡ୍ ବେଳେ ବିପୁଳ ପରିମାଣର ନକଲି ମସଲା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ମାମଲାରେ ହରିହର ପାତ୍ର ନାମକ ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ସେପଟେ ଜୟନଗର ସିମେଣ୍ଟ ଗୋଦାମ ପଛପଟେ ଆଉ ଏକ ଫ୍ୟାକ୍ଟ୍ରିକୁ ଠାବ କରିଛି ପୋଲିସ।
ଆମକୁ ଇନଫର୍ମେସନ୍ ମିଳିଥିଲା କି ଆମର ପିଆରପେଟା ଫୋର୍ଥ ଲାଇନ୍ରେ ଏଭରେଷ୍ଟ ମସଲାର ତାମାନେ ଡୁପ୍ଲିକେଟ୍ ପ୍ୟାକିଂ ହେଉଛି ବୋଲିକିରି। ଚଢ଼ଉ କଲା ସମୟରେ ଜଣେ ହରିହର ପାତ୍ର ବୋଲିକିରି ଜଣେ ଅଛି, ସେ ତାର ଘର ଦିଗପହଣ୍ଡି କହୁଛି, ତ ଏଠି ଆସି ସେ ଭଡ଼ାରେ ଅଛି। ଆଉ ସେ ତାର ଘରେ ପୁରା ବିପୁଳ ପରିମାଣରେ ଏଭରେଷ୍ଟ ମସଲାର ତାମାନେ ପ୍ୟାକେଟ୍ ମସଲା ଲୁଜ୍ ଆକାରରେ ସବୁ, ଯେଉଁଟାକି ତାମାନେ ସେଇଟା ପରେ ପ୍ୟାକିଂ ହେଇକି ସେଇଟା ବିଭିନ୍ନ ଏରିଆକୁ ସେଇଟା ତାମାନେ ସେଲିଂ ହେବା ପାଇଁ ସେମାନେ ସେଲିଂ କରନ୍ତି ସେ ଜିନିଷ ଗୁଡ଼ାକ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ନାକୁ ମସଲା କିନ୍ତୁ ଦେହ ପାଇଁ ଜହର, ଠାବ କଲା ପୋଲିସ।
ନିଶ୍ଚୟ ଭାବେ କୁହାଯାଇପାରେ ଯେ ଏଇଟା ଗୋଟେ ମିକ୍ସିଂ କରିକି ଗୋଟେ ଡୁପ୍ଲିକେଟ୍ ମସଲା ସେମାନେ ବିକ୍ରି କରୁଥିବାର ଠାବ କରିଛି ପୋଲିସ। ଆଉ ଯାହାକି ବର୍ତ୍ତମାନ ସେମାନଙ୍କ କମ୍ପାନୀ ପକ୍ଷରୁ ମଧ୍ୟ, କମ୍ପାନୀ ପକ୍ଷରୁ ଯୋଉ ଡିଷ୍ଟ୍ରିବ୍ୟୁଟର ଯୋଉ ରହୁଛନ୍ତି, ସ୍ଥାନୀୟ ଡିଷ୍ଟ୍ରିବ୍ୟୁଟର ଆଉ କମ୍ପାନୀ ପର୍ସନ ଯେଉଁମାନେ ରହିଛନ୍ତି, ଏଭରେଷ୍ଟ ମସଲା, MDH ମସଲା, ଯୋଉ ଯୋଉ କମ୍ପାନୀର ଯୋଉ ଯୋଉ ନାମୀ ଦାମୀ କମ୍ପାନୀର ବାହାରିଛି, ସେଇ କମ୍ପାନୀ ଲୋକଙ୍କୁ ମଧ୍ୟ ଡକାଯାଇଛି। ସେମାନେ ମଧ୍ୟ ଦେଖିଛନ୍ତି ଆଉ ସେମାନେ ଦେଖିକି ଯାହା କହିଛନ୍ତି ଯେ ସେମାନଙ୍କର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଆଉ ଏଠି ଡୁପ୍ଲିକେଟ୍ ହିଁ ମାନେ ଇଏ ପ୍ରସ୍ତୁତ କରାଯାଉଥିଲା। ଆଉ ଏଇ ସମୟରେ ଫୁଡ ଇନ୍ସପେକ୍ଟର ମଧ୍ୟ ସେ ଆସିଛନ୍ତି। ସେ ଫୁଡ ଇନ୍ସପେକ୍ଟର ମଧ୍ୟ ତଦାରଖ କରିଛନ୍ତି। ସେ ତଦାରଖ କରି କହିଛନ୍ତି ଯେ ସ୍ମେଲ ତ ସେମିତି କିଛି ଜଣା ପଡୁନି, କିନ୍ତୁ ଟେଷ୍ଟିଂ, ଲାବୋରେଟୋରୀ ଟେଷ୍ଟିଂ ପରେ ଯାହା କିଛି ସ୍ପଷ୍ଟ ଭାବେ ଜଣା ପଡିବ। କିନ୍ତୁ ଏଥିରେ ବର୍ତ୍ତମାନ କହିବା ସ୍ପଷ୍ଟ ଜଣା ପଡୁନି। ମାନେ ଏଇଭଳିଆ ଗୋଟେ ତାରତମ୍ୟ ରହୁନି କଥାବାର୍ତ୍ତାରେ ଫୁଡ ଇନ୍ସପେକ୍ଟରଙ୍କର ଆଉ କମ୍ପାନୀ ପର୍ସନର। ଏଇଭଳିଆ ଗୋଟେ ତଦନ୍ତ ପରିସର ରଖିଛି ପୋଲିସ। ଆଉ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଯେ କୋଉ କୋଉ ସ୍ଥାନରେ ଏଇ ଯୋଉ ଜିନିଷ ଗୁଡାକ ମଗା ଯାଉଥିଲା ଆଉ କୋଉଠୁ ମସଲା ମିକ୍ସିଂ କରିବା ପାଇଁ ମଧ୍ୟ ସାମଗ୍ରୀ ପ୍ରସ୍ତୁତ କରିକି ଅଣାଯାଉଥିଲା। ଏଇ ସବୁ ଜିନିଷ ମଧ୍ୟ।
ଜଗତ, 5 ଲକ୍ଷ ଟଙ୍କାର ସାମଗ୍ରୀ ମାନେ ଗୋଟେ ଛୋଟ ସାମଗ୍ରୀ ନୁହେଁ। ଚେର କେତେ ଦୂର ଲମ୍ବିଛି, ପୋଲିସ କେମିତି ଆଗରୁ ଜାଣିପାରିନଥିଲା ଏବଂ ଆଉ ଗୋଟେ ଫ୍ୟାକ୍ଟ୍ରି ବି ଠାବ ହୋଇଛି ଯେତିକି ସୂଚନା ମିଳିଛି, ଏନେଇ କଣ କିଛି କହିବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ଭାବେ ଏହା ବର୍ଷ ବର୍ଷ ଧରି ଚାଲିଥିଲା। ଯେଉଁ ସମୟରେ ପୋଲିସକୁ ତ ଯାହା କିଛି ସୁରାଗ ମିଳିଲା, କାଲି ଯାହା ସୁରାଗ ମିଳିଲା ସେ ଅନୁସାରେ ସେ ଚଢ଼ାଉ କଲା। ଏଇଟା ବର୍ଷ ବର୍ଷ ତମାମ ଚାଲିଛି। ଆଉ ଯାହା ଆପଣ ଭିଜୁଆଲ ଦେଖିବେ ଯେ ପଲିଥିନ୍ ପ୍ରସ୍ତୁତଠୁ ଆରମ୍ଭ କରି ମସଲା ପ୍ରସ୍ତୁତ ପର୍ଯ୍ୟନ୍ତ ଏମାନେ ଗୋଟେ ମେସିନାରୀ ସବୁ ଜାଗା ରଖି ସବୁ ଜାଗା ପ୍ରସ୍ତୁତ କରୁଥିଲେ। ଏହି ପରିପ୍ରେକ୍ଷୀରେ ଯଦି କୁହାଯାଇପାରେ ଯେ ବର୍ଷ ବର୍ଷ ଧରି ଏଇ ସଂସ୍ଥା ବର୍ତ୍ତମାନ ଏବେ ମସଲା ଯୋଗାଉଥିଲା, ଡୁପ୍ଲିକେଟ ମସଲା ଯୋଗାଉଥିଲା ମାର୍କେଟକୁ। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ନକଲି ଫ୍ୟାକ୍ଟ୍ରି ଠାବ ହୋଇଥିବା କଥା। କୋରାପୁଟ ଜୟପୁରରେ ଚଢ଼ାଉ କରାଯାଇଥିଲା ଏବଂ ଆଶ୍ଚର୍ଯ୍ୟର କଥା ହେଉଛି 5 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହେଇଛି ଏବଂ ଆଉ ଗୋଟିଏ ସିମେଣ୍ଟ ଗୋଦାମ ପଛପଟେ ଫ୍ୟାକ୍ଟ୍ରିକୁ ବି ଠାବ କରାଯାଇଛି। ଅପରପକ୍ଷରେ ପୋଲିସ ଏହି ମାମଲାରେ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।